ସମସ୍ତଙ୍କର ଘର ବାଟା ଗୋଟେ ଗୋଟେ ଲାଗିଛେ ଏନ୍ତା ନଲ୍, ହେଲେ ନଲ୍ରେ ନାଇଁ ନ ଜଲ୍।
ପାନି ହେଲେ କାଥି କାଁ କରମୁ? ଚଉଲକେ ଭାଜମୁ ଆର୍ ଖାଇମୁ। ଚଉଲ ଦେଲା ସରକାର, ଛୁଚା ଚଉଲକେ ନୁନ୍ ଦେଇଦେମୁ ଆରୁ ଯେ ପାଇମୁ କାଣା? ସୁସା ମରମୁ, ଭାଙ୍ଗ ଖାଇକରି ଡାଙ୍ଗ ହେଇଯା ବୋଲୁଛେ ଏଇଟା ଆମକୁ କେ।
ସେ ସରପଞ୍ଚ କହିଲା, ସରପଞ୍ଚ ବୋଲଛେ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ବୋଲଛେ ବିଡ଼ିଓ, କାହାକେ ଯେ ସେଟା ଜଣାଶୁଣା ନି ଯିବା ଆଜ୍ଞା, କିଏ ସେଟା ମୁଖ୍ୟ।
ଇତାକେ କହିଲେ ସେତାକେ, ସେତାକେ କହିଲେ ଇତାକେ।
ଆଜ୍ଞା, ଏଟା ଅରାସରା ଚାଲିছে ଆଜ୍ଞା।
ମନହିରା ପଞ୍ଚାୟତକେ ଆସିଥିଲୁ ଆଜ୍ଞା ମାନଙ୍କର ସମସ୍ୟା ଦେଖାବାର ଲାଗି। ସେଇ ଜାଗାରେ ସରପଞ୍ଚ ଜଣେ ଅଲଗା ଲୋକ ଅଛନ୍ ଆଉ ଜଣେ ସରପଞ୍ଚ ଅଛେ ବୋଲିକିରି କହୁଛନ୍। ଏ ଶାସନ ଗାଦିରେ ବସବାର ଯଦି କ୍ଷମତା ନେନ ତାହେଲେ ଶାସନ ଗାଦି ଛାଡ଼ି ଦଉନ୍। ଯେନ୍ ମାନେ କ୍ଷମତାର ରହିବାର କଥା ସେହି ମନକେ ଲୋକ ବାଛବାର କଥା। ଆଉ ଜଣେ ଶାସନ ଗାଦିରେ ଥିବା ଆଉ ତାଙ୍କର ପିଲା ଛୁଆ ମୁନୁଷ ତାଙ୍କର ଲୋକମାନେ ଆସିକରି ଶାସନ ଗାଦି ସମ୍ଭଲାବେ ଆଉ ରାଜନୀତି କରବେ। ଏଇ ଜାଗାରେ ବହୁତ ସାରା ଜାଗାରେ ପ୍ୟାନ୍ର ସମସ୍ୟା ଦେଖବାର୍କେ ମିଲ୍ସି। ସେ ସମସ୍ୟା ଦୂର କରବାର୍ ଲାଗି ଗଲା ଥର ଯେନ୍ ସରକାର ଥିଲେ ବିଜେଡି ସରକାର ବସୁଧା ଯୋଜନା କରି କରି କୋଟି କୋଟି ଟଙ୍କା ଖର୍ଚ୍ଚା କଲେ, ଲୋକଙ୍କର ଘର ବାଟ ତକ୍ କେନ୍ତା କରି ପାଏନ୍ ପହଞ୍ଚିବା ସେ ସୁବିଧା କଲେ। ବାକି ଆଜିର ଦିନରେ ଲୋକ ନାହିଁ ନଥିବାର ହଇରାଣ ହଉଛନ୍ ସେହି ପାଏନ୍ ଟିକେ ନେଇକରି। ଲୋକମାନେ ଘର ବାଟେ ତାଙ୍କର ଗୋଟେ ଗୋଟେ ପାଇପ୍ ଲାଗିଛେ ଆଉ ସେହି ପାଇପ୍ରୁ ଲୋକ ଟାକି ରହିଛନ୍ କେତେବେଲେ ବୁନ୍ଦେ ବୁନ୍ଦେ ଥୁପା ଥୁପା ହେଇକରି ପାଏନ୍ ପଡ଼ବା, ପାଏନ୍ ନେଇକରି ବ୍ୟବହାର କର୍ମୁ। ବହୁତ ସାରା ଜାଗାରେ ଏନ୍ତା ଅଭିଯୋଗ ଆସୁଛେ କି ସେ ଯେନ୍ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଛେ ଆଉ ଘର ଦ୍ୱାର ମାନକେ ବାଟେ ପାଇପ୍ ଲାଗିଛେ, ସେହି ପାଇପ୍ ମାନକେ ବୁନ୍ଦେ ବି ପାଏନ୍ ଦେଖା ନେଇନ। ଇହାଦେ ଗୋଟେ ଗାଁରେ ଏନ୍ତା ସମସ୍ୟା ଦେଖବାର୍କେ ମିଲିଛେ ଯେନ୍ଟାକି ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତର ବଘାପାଲି ଗାଁରେ ସେଇ ଦୃଶ୍ୟ ଦେଖବାର୍କେ ମିଲିଛେ। ଦେଖିପାରୁଥିବେ ଏଇ ଜାଗାରେ ଇଆଡ଼େ ମା ମାନେ ରହିଛନ୍ ଆଉ ଇଆଡ଼େ ଆଜ୍ଞା ମାନେ ସମସ୍ତେ ରହିଛନ୍। ଗଲା କାଲି ରାତି ଗାଁରେ ମିଟିଂ ହେଇଥିଲା ପ୍ୟାନ୍କେ ନେଇକରି। ଗାଁରେ ଘର ମାନଙ୍କର ସାମ୍ନାରେ ଲାଗିଛେ, ଇଆଡ଼େ ଦେଖିପାରୁଥିବେ ସମସ୍ତଙ୍କର ଘର ବାଟା ଗୋଟେ ଗୋଟେ ଲାଗିଛେ ଏନ୍ତା ନଲ୍, ହେଲେ ନଲ୍ରେ ନାଇଁ ନ ଜଲ୍, ଯେନ୍ଥିର୍ ଲାଗି ଅସୁବିଧାର ସମ୍ମୁଖୀନ ହଉଛନ୍ ଇ ଗାଁର ଲୋକମାନେ। ଖାଲି ଇ ଗାଁର ସମସ୍ୟା ନାଇଁ, ସେ ବହୁତ ସାରା ଜାଗାରେ ଏନ୍ତା ସମସ୍ୟା ଦେଖବାର୍କେ ମିଲୁଛେ। ଆମକେ କହିଲେ ଆଜ୍ଞା ମାନେ ଆସୁନ୍ କି ଇ ପ୍ରକାର ଅସୁବିଧା ହେଇଛେ। ଇ ଅସୁବିଧାଟା ଆପଣମାନେ ବୁଝବାର୍କେ ବିଚାର କରୁନ୍, ଯେହେତୁ ଗଲାଥରର ସରକାର କୋଟି କୋଟି ଟଙ୍କା ବଲାଙ୍ଗୀର ଜିଲ୍ଲାକେ ଦେଇଛନ୍ ଆଉ ଇ ବସୁଧା ଯୋଜନାରେ କାର୍ଯ୍ୟକାରୀ କରବାର୍ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରିଛନ୍। ଯେନ୍ଥି ଲାଗି ଖର୍ଚ୍ଚା କରିଛନ୍ କଥା ହଉଛେ ଏଇଟା, ତାର ମୁଖ୍ୟ ପଏଣ୍ଟ ହଉଛେ ଏଇଟା, ସରକାର ଯେନ୍ଥି ଲାଗି ଖର୍ଚ୍ଚା କରିଛନ୍ ମାନେ ସିଆଡ଼େ ପ୍ୟାନ୍ ଟାଙ୍କି ବସଉନ୍ ଯାହା ବି ବସଉନ୍, କିନ୍ତୁ ଇ ସରକାରଙ୍କର ଉଦ୍ଦେଶ୍ୟ ଥିଲା ଇ ଯାଇ ଯେନ୍ ନଲ୍ ଲାଗିଛେ ଇ ନଲ୍ରୁ ବୁନ୍ଦା ବୁନ୍ଦା ପାଏନ୍ ବାହାରବା, ପାଏନ୍ ବାହାରି କରି ଯିବା। ଦେଖୁନ୍ ଢିଲି ଦେଲା ବି ପାଏନ୍ ନାଇଁ ନଇନ। ହେତେ କୋଟି କୋଟି ଟଙ୍କା ଖର୍ଚ୍ଚା କଲା ପରେ ବି ଆଜିର ଦିନରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ ଗାଁର ଲୋକମାନେ। ସେହି ଗାଁ ଭିତରୁ ଗୋଟେ ଗାଁ ହଉଛେ ବଘାପାଲି। ଏ ଜାଗାରେ ଜଣେ ବୁଢ଼ୀମା ଅଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। କାଣା ହେଇଛେ ଆଜିର ଦିନରେ ଏତେ ଅସୁବିଧା ଦେଖବାର୍କେ ମିଲୁଛେ? ଆପଣମାନେ ଇନ ଆପଣମାନଙ୍କର ମଠିଆ ଗରିଆ ବାଲ୍ଟି ସବୁ ଧରିକିରି ଆସିଛନ୍।
2 ମାସ ହେଲାନ ପାଏନ୍ ନି ଦେବା। ମା ଛୁଆ ଦେନୁ ପଇସା ବେଲେ ପାଏନ୍ ଦେଲେ, ଆର୍ ଇଟା ନି ଦେବା ଯେ ନି ଦେବା ପାଏନ୍। କାଁ କରି ଆଜ୍ଞା କରାଲେ ଆର୍ କାଁ କରି ପାଏନ୍ ଏତେ ହଇରାଣ କରାଲୁ କରାଲି ସେଟା କହୁଥିନୁ।
ଏଇ ଯେ ନଲ୍ ଅଛେ, ଏଇ ନଲ୍ରୁ 2 ମାସ ପାଏନ୍ ବାହାରିଲା, 2 ମାସ ପରେ ଫେର ଯେନ୍ତା କେ ସେନ୍ତା।
ହଁ, 2 ମାସ ନ ବାହାରିଲା। ଯେନ୍ତା ସେନ୍ତା ପାଏନ୍ ନି ବାହାରବା। 2 ମାସ ନ ବାହାରିଲା।
ଆରେ 2 ମାସ ବାହାରିଛେ ପାଏନ୍, 2 ମାସ ପରେ ପାଏନ୍ଟା ବନ୍ଦ ହେଇଯାଇଛେ। ମାନେ ଯେନ୍ତା କି ଫୋନ୍ରେ ରିଚାର୍ଜ କରସନ୍ ମାସିକିଆ, ସେଇ ମାସେ ସରିଗଲା, ପଇସା ସରିଗଲା, ଫୋନ୍ର ନେଟ୍ ବି ବନ୍ଦ, ସବୁ ବନ୍ଦ। ଯେନ୍ତା ଏ ଜାଗାରେ 2 ମାସ ନ ଚାଲିଲା ଗୋ ତମର ଏଇ ଗାଁର ପାଏନ୍।
ହ୍ୟାଲୋ, ମନହିରା ପଞ୍ଚାୟତ ଆଜ୍ଞା, ଦେଖ ପାନି ଲାଗି ଆମେ କେତେ ଅସୁବିଧା ହେଲୁ। ଗରିବ ଲୋକ ନିହାତି ଜଣେ ଗାଧି ବି ନି ପାରିଲା, ପାଣି ଟିକେ ଛିନିକରି ଗାଧୁଛି କି ନି ଗାଧୁଛି? କାଁଥି ଲାଗି ଦେଲା, କାଁଥି ଲାଗି ଆମକୁ ମାରି ଦଉଛେ ପାନି ଲାଗି? ସେଟା ଆମେ ଯୋଜନା ଲାଗି ଚାହୁଁଛୁ।
ଗାଧବାର୍ ଲାଗି ପାଏନ୍ ଦରକାର କି ପିଇବାର୍ ଲାଗି?
ପିଇବା ଲାଗି। ବୁଢ଼ା ବୁଢ଼ୀ ଲୋକ ନି ପାରିଲେ ତ ବାଧ୍ୟ ଗାଧବା, ଗାଧବା କି ନି ଗାଧେଇ?
ପିଇବାର୍ ପାଏନ୍ ନି ମିଲବାର, ଗାଧବାର୍ ପାଏନ୍।
ସେ ପାଣି ତ ବାଲ୍ଟିନେ ଛିନି ଦେଲା ପିଇମୁ ବି, ଗାଧମୁ ବି, ରନ୍ଧା ବି ରାନ୍ଧମୁ ବି, ଖାଇମୁ ବି। ଅପାରୁ ଲୋକ ଗୋଟେ ତ ବାଧ୍ୟ ପାଣି ବାଲ୍ଟିନେ ଛିନି କରି ଦେମୁ ନା। ସେତେକାର ବନ୍ଦକେ ବହିମୁ କେଁ? ନି ନେଇ ପାରୁ। ଯଦି ବନ୍ଦକେ ନେଲୁ କାଥି ନେମୁ? ଆମର ଗାଡ଼ି ମଟର ଥିଲା ତ ଲଦମୁ ଆର୍ ନେମୁ ସେତାକେ। ଆମର ମନହିରା ପଞ୍ଚାୟତ କାଁ ହେଲା ଯେ ସବୁଆଡ଼େ ପାଣି ଦଉଛେ ଆର୍ ଆମର ନିକେ ବନ୍ଦ କରିଦଉଛି?
ଇ ଆଜି ଦିନରେ ଏତେ ତମେ ଗରିଆ ମଠିଆ ଏ ବାଲ୍ଟିନ୍ ଧରିକିରି ଆସିଛ।
ହଁ, ପାନି ହେଲେ କାଥି କାଁ କରମୁ? ଚଉଲକେ ଭାଜମୁ ଆର୍ ଖାଇମୁ। ଚଉଲ ଦେଲା ସରକାର, ଛୁଚା ଚଉଲକେ ନୁନ୍ ଦେଇଦେମୁ ଆରୁ ଯେ ପାଇମୁ କାଣା?
ଭୁଜା ହେବା।
ହଁ, ଭୁଜା ଖାଇଦେମୁ ଯେ ପାନ୍ କାଣା ପିଇମୁ? ସୁସା ମରମୁ, ଭାଙ୍ଗ ଖାଇକରି ଡାଙ୍ଗ ହେଇଯା ବୋଲୁଛେ ଏଇଟା ଆମକୁ କେ ହେନ୍ତା ବୁଦ୍ଧି କରୁଛି।
ଦେଖୁନ୍, ଇନ ଯେନ୍ ସମସ୍ୟା ଦେଖବାର୍ କେ ମିଲୁଛେ, ଆଜ୍ଞା କହୁଛନ୍ କି କାର୍ଯ୍ୟକାରୀ ହେଇଥିଲା, କିନ୍ତୁ 2 ମାସ ଗଲା ପରେ ଠପ୍ ହେଇ ପଡ଼ିଛେ ବସୁଧା ଯୋଜନାର ତାର ଜିନିଷଟା। ଏଇ ଜାଗାରେ ଆଜ୍ଞା ମାନେ ଅଛନ୍, ତାଙ୍କର ଆମେ ଅଧିକା ଆଲୋଚନା କର୍ମା। ଅସୁବିଧାଟା କାଁ ଥିଲା କି ହେଲା?
ଆଜ୍ଞା, ଆମର ଏଠାନେ ତ ଯେତ୍କି କହିଲେ ବି ଆମର ସରପଞ୍ଚ ବି ନି ଶୁଣବାର୍, କିମ୍ବା ଇ ସେ ଯିଏକେ ବି କହିଲୁ, ସେ ଯେ ଇନା ଠିକା ନେଇଛେ ସେ ବୋଲଛେ କଲେକ୍ଟର ନିକେ ଯ, ଯାହିଁ ଯ, ମୁଁ କିଛି ନି କରେ ବୋଲିକରି ଠିକାଦାର ବି କହୁଛେ, ଆର୍ ଟୋଟାଲ୍ ପାଣି ନି ଦିଏ ବୋଲିକରି ସେ କହିଥିଲା ଗାଁରେ ମିଟିଂ କରି କରି। ହେଥିର୍ଲାଗି ଆମେ ଏଇଟା ମିଡ଼ିଆ ଡାକିକରି ଆପଣଙ୍କୁ ଜଣାଉଛୁ ଆଜ୍ଞା, ଆମର ଗାଁତି ବହୁତ ଅସୁବିଧା ହଉଛୁ।
ଦେଖୁନ୍, ଇ ଗାଁରେ ପାଏନ୍ର ପମ୍ପ ଲାଗିଛେ, ପାଏନ୍ରେ ଯେନ୍ ଟାଙ୍କି ବସିଛେ, ଟାଙ୍କିରୁ ପମ୍ପ ଲାଗିଛେ, ପମ୍ପରୁ ଆସିକରି ଇନ ପହଞ୍ଚିବାର କଥା। ସବୁ ଜିନିଷ ଫିଟ୍ ହେଇଛେ, ବାକି ପାଣିର ଅସୁବିଧା ଦେଖବାର୍କେ ମିଲୁଛେ। ଆପଣଙ୍କର ଗାଁରେ ପାଏନ୍ ଟାଙ୍କି ବନାଯାଇଛେ, ମଟର ପମ୍ପ ବି ଲାଗିଛେ, ଫେର୍ ବି ଆପଣଙ୍କର ଗାଁରେ ପାଣି ସମସ୍ୟା ଦେଖବାର୍କେ ମିଲୁଛେ। ଆପଣଙ୍କର ଗାଁରେ କାଣା ପାଏନ୍ର ଅଭାବ ରହିଛେ କାଁ, ଯେନ୍ ଜାଗାରେ ଟାଙ୍କିକେ ଚଢୁଛେ ପାଏନ୍? ଅସୁବିଧାଟା କାଁ ଥିଲା କି ଆପଣମାନକେ ଲାଗୁଛେ?
ଅସୁବିଧା ପାଣି ସେନକେ ଯାଉଛେ, ପାଣି ସେନୁ ନି ଉତିରବାର୍, ଆରୁ ସେ ଚଲାବାର୍ ଲୋକ୍ ନାଇଁନ ସେଠାନେ। ପାଣି ଲାଗି ବହୁତ ଅସୁବିଧା ଆମର ବଘାପାଲି ହଉଛେ।
ଏଟା ହଉଛି ଅସୁବିଧା।
ଅସୁବିଧା, ହଁ। ପଇସା ସେଟାକେ ଦଉଛେ ଗଭର୍ଣ୍ଣମେଣ୍ଟ କି ନି ଦେବାର୍, ଆମେ କୌଣସିଟା ନି ଜାନବାର୍। ସେ ସେଥିଲାଗି ପାଣି ନି ଚଲାବାର୍, ଆରୁ ଗାଁ ସାରା ଏଇଟା ପାଣି ଲାଗି ସବୁ ଅସୁବିଧାରେ ମରୁଛୁଁ।
ବୋଲେ ଇହାଦେ ବି ଚଲାଲେ ଚଲବା?
ଏଛେନ୍ ବି ଚଲାଲେ ଚଲବା, ପାଣି ଅଛି ଟାଙ୍କିରେ।
ଆରେ, ମୁଖ୍ୟ ସମସ୍ୟା ହଉଛେ ପାଏନ୍ ଟାଙ୍କି ବନା ହେଇଛେ, ପାଏନ୍ ଟାଙ୍କିରେ ପାଏନ୍ ବି ଭର୍ତ୍ତି ହେଇଛେ, ହେଲେ ଇ ଜାଗା ଯିଏ ଚଲାବାର ଲୋକ, ସେଇ ଚଲାବାର ଲୋକ ନାଇଁନ। ସେଇ ଚଲାବାର ଲୋକଟା କାଁ ହେଲା ଯେ ନାଇଁନ ଏଇ ଜାଗାରେ, ଆପଣ କହିପାରିବେ?
ଆଜ୍ଞା, ଆମର ମନହିରା ପଞ୍ଚାୟତର ସରପଞ୍ଚ କହିନୁ, ସରପଞ୍ଚ ବୋଇଲା ମୁଇଁ ମୋତେ ହ୍ୟାଣ୍ଡଓଭର ନି କରବା ତାହେଲେ ଠିକାଦାର, ମୁଇଁ ପଇସା ପତ୍ର ନି ଦିଏ ପାଣିଟା ଚଲବାଲାକେ, ଆର୍ ତମେ ନୂଆ ଲୋକ ଖୋଜ ବୋଲେ। ଆମେ ଗାଁ ବାଲେ କେନ୍ ହିସାବରେ ନୂଆ ଲୋକ ଖୋଜମୁ? ସେ ଠିକାଦାର ତ ପଞ୍ଚାୟତକେ ହ୍ୟାଣ୍ଡଓଭର ନି କରବା ତାହେଲେ। ଆର୍ ଠିକାଦାରକେ କହିଲା ବେଲକେ ଠିକାଦାର ବି କି ଶୁନି କରବାର୍। ଦିନେ ଏଇଥିଲା ଆମର ଗାଁ ଦୁଇ ଲୋକ କହିଲେ ବି ପାଣି ଦେମା ବେଲା, ସେ ଯିଏକି ଦଉଛେ ଗୋଟେ ବୁଢ଼ାଟେ, ସେ ତାଙ୍କର ପୁଅ ନାଁରେ ଥିଲା, ସେ ରିଜାଇନ୍ କରିଦେଇଛନ୍। ବର୍ତ୍ତମାନ ସେ ଟେମ୍ପୋରାରୀ ଦଉଥିଲା, ଗାଁର ମା ମାନେ 30 ଟଙ୍କା ଲେଖାନ୍ ଘର ପିଛା ଦେଲେ ପାଣି ଦଉଥିଲା। ସେ 30 ଟଙ୍କା ଯେହେତୁ ନି ଦେବାର୍, ତେଣୁ ସେ ପାଣି ନି ଦେଲା, ବନ୍ଦ ହେଲାନ, 2 ମାସ ହେଲାନ। ତାପରେ ବର୍ତ୍ତମାନ ଆମେ ସରପଞ୍ଚ କହିନୁ, ସରପଞ୍ଚ ବାଲା ତମେ ତ ଜାଣିଛ, ଆର୍ ମୁଇଁ ତମକୁ କାଣା କହିମି, ତମେ ଜେଇକେ ଫୋନ୍ କର ବୋଲା। ଜେଇକେ ଫୋନ୍ କରୁ ଯେନ୍ତା ଠିକାଦାରକେ ଫୋନ୍ କର, ଠିକାଦାରକେ ଫୋନ୍ କରୁ ଯେନ୍ତା ଠିକାଦାର ଦେମି ଦେମି ବୋଲଛେ, ଆର୍ ସେ ଆନି ଦେବା। ସେଥିଲାଗି ବହୁତ ଅସୁବିଧା ଅଛି। ପାଣି କାଞ୍ଜି ଲାଗି ମା ମାନେ ଦୁର୍ବଳ ହେଇଗଲେନ, ବୁଢ଼ା ବୁଢ଼ୀ ଲୋକ କେତେରେ କିଏ କେନ୍କେ ଆର୍ ଯାଇପାରବା କେ ପାଣି କାନି ଦୁହାରି? ହେଥିଲାଗି ଆମର ଗାଁ ନଲକୁଆଁ ମାନେ ବି ଭଲ୍ କରି ନି ଚଲବାର୍। ନଲକୁଆଁର ବାବଦରେ ବି କହିନୁ ଯେନ୍ତା ସେ ସରପଞ୍ଚ କହିଲା, ସରପଞ୍ଚ ବୋଲଛେ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ବୋଲଛେ ବିଡ଼ିଓ, କାହାକେ ଯେ ସେଟା ଜଣାଶୁଣା ନି ଯିବା ଆଜ୍ଞା, କିଏ ସେଟା ମୁଖ୍ୟ।
ଇତାକେ କହିଲେ ସେତାକେ, ସେତାକେ କହିଲେ ଇତାକେ।
ଆଜ୍ଞା, ଏଟା ଅରାସରା ଚାଲିଛେ ଆଜ୍ଞା। ଇନୁ ସେନକେ ସେନୁ ଇନକେ କଥାବାର୍ତ୍ତା ଖାଲି ଅରାସରା ଚାଲିଛେ। ଏଇଟା ହଉଛେ ମୁଖ୍ୟ କାରଣ। ପାନ୍ ନି ଦେଲେ ଆଜ୍ଞା ଆମର ବଘାପାଲି ଏଇ ଖରା 4 ମାସକ ଛଟପଟ ହେଇକି ମରିଯିବେ ଆଜ୍ଞା। ବହୁତ ଲୋକ ଆତ୍ମହତ୍ୟା ବି କରିପାରନ୍ ପାଣିର ଅସୁବିଧା ଲାଗି।
ଇ ଗାଁର ସମସ୍ୟା ଇଟା ଆମେ ଆପଣମାନକେ ଦେଖାଉଛୁ। ଇ ଗାଁର ସମସ୍ୟା ଭଳିଆ ଆଉ ବହୁତ ସାରା ଗାଁରେ ଏନ୍ତା ସମସ୍ୟା ଦେଖବାର୍କେ ମିଲୁଥିବା, ସମାନ ଅସୁବିଧା। ସେଇ ସମାନ ଅସୁବିଧା ଲାଗି ସରକାର ଇହାଦେ ବଦଲି ଯାଇଛନ୍। ସେଇ ନୂଆ ହେଇକରି ଆସିଥିବାର ବିଜେପି ସରକାର କେନ୍ତା କରି ସମସ୍ୟାର ସମାଧାନ କରୁଛନ୍ ଦେଖବାର ବାକି ରହୁଛେ। ତାର ଆଗରୁ ଇ ଜାଗାରେ କହିଲେ ସରପଞ୍ଚ ଆଜ୍ଞାଙ୍କୁ କହିଲୁ, ସେ ସରପଞ୍ଚ ଆଜ୍ଞା କହିଲେ ମୋତେ ହ୍ୟାଣ୍ଡ ଓଭର ନି କରବାର୍ ତାଲି। ଇ ଜାଗାରେ ସରପଞ୍ଚ ଆଜ୍ଞାଙ୍କୁ ସିଧାସଳଖ ଫୋନ୍ ଲଗାମା, ଆଜ୍ଞାଙ୍କର ନମ୍ବର ଟିକେ ଦେବେ। ସରପଞ୍ଚ ଆଜ୍ଞା ତ
ତାର ପିଲା ସରପଞ୍ଚ ମ୍ୟାଡ଼ାମ ସେ କିଛି ନୁହେଁ।
ମ୍ୟାଡ଼ାମର ନମ୍ବର ଦଉନ୍, ତାକର ପୁଅ କିଏ?
ସେ କାନ କଥା ବି ନୁହେଁ ତାର ମା।
ଦେଖୁନ୍, ତାଙ୍କର ପୁଅ କହୁଛନ୍ ରାଜକୁମାର ରଣା।
ହଁ, ରାଜକୁମାର ରଣା।
ତାଙ୍କର ପୁଅ ଅଛନ୍, ସେ କାଣା କହିବେ, ସରପଞ୍ଚ ଆଜ୍ଞା କାଣା କହିବେ, ଆପଣମାନେ ଶୁନ୍। Hello, hello.
Hello.
ହଁ ଆଜ୍ଞା, ମନହିରା ସରପଞ୍ଚ କହୁଛନ୍ ଆଜ୍ଞା?
ହଁ।
ମନହିରାର ସରପଞ୍ଚ ଆଜ୍ଞା କହୁଛନ୍?
ହଏ।
ମୁଇଁ ମୋର୍ ସମିଆରୁ ବଲାଙ୍ଗୀରରୁ କହୁଥିଲି ଆଜ୍ଞା, ନିବେଶ ପାଣିଗ୍ରାହୀ।
ହୁଁ, କହୁନ୍।
ଆଜ୍ଞା, ଆପଣଙ୍କର ପଞ୍ଚାୟତ ଅଣ୍ଡରରେ ଥିବାର ବଘାପାଲି ଗାଁ, ସେ ଗାଁରେ ପାଣି ସମସ୍ୟା ଦେଖବାର୍କେ ମିଲିଛେ।
ହଁ, ହଁ ଆଜ୍ଞା।
କାଣା ହେଇଛେ ପ୍ରକୃତ ଘଟଣା ଏଇଟା?
ପ୍ରକୃତରେ ଗୋଟେ ଠିକାଦାର ଆସିଛନ୍, ସେ ଗୋଟେ ତିଆରିଲେ ଆମର କାଣା ବୋଲସନ୍ ଯେ ଏଟା ପାଣି ଟ୍ୟାଙ୍କରଟେ।
ହଁ।
ସେ ତାଙ୍କର ରକ୍ଷଣାବେକ୍ଷଣ ତଥା ପାଣି ଦେବାର ଦାୟିତ୍ୱ ହଉଛି 5 ବର୍ଷ ତାଙ୍କରଟା, ଫଟା ଟୁଟା ଯାହା ହେଲା।
ହଁ।
ତ ସେ ପଲେଇଛନ୍, ନି ଦେବାର ପାଣି।
ଓ, ଠିକାଦାରର ନାଁ କାଣା ଏଇଟା?
ଠିକାଦାର ନାଁ ଟିକେ ମୁଇଁ ଜାନି ଆଜ୍ଞା।
ଆପଣ ନାଇଁ ଜାନି?
ନାଇଁ ଜାନି। ସେ ଠିକାଦାର ଯେ ଆମର ସେ RD ଠିକାଦାର ମାନେ କି ନାଇଁ, ଏଟା ଆମର ପଞ୍ଚାୟତ ଅଣ୍ଡର ଠିକାଦାର ନାଇଁ ସେ।
ହଁ।
ସେଟା ସେମାନେ ବି ତାଙ୍କର ନାଁ କିଏ ସରପଞ୍ଚ ହେଟା ସେ ମୁନ୍ସି ଗୋଟେ ପଠେଇ ଦଉଛନ୍, ତାଙ୍କର କାମ ଧନ୍ଦା ସେମାନେ କଲେ, ପାଇପ୍ ପୁଆ ତୁପି ଦେଲେ, ସେ ପଞ୍ଚାୟତ କି ହ୍ୟାଣ୍ଡ ଓଭର ବି ସେଟା ନି କଲେ, ପଲେଇଛନ୍।
ହଁ, ତ ଅସୁବିଧାଟା ଏଥିଲାଗି ହଉଛେ ହ୍ୟାଣ୍ଡ ଓଭର ନି କରବାର୍ ନୁ?
ନାଇଁ, ହ୍ୟାଣ୍ଡ ଓଭର କରବାର ତ କଥା, ହ୍ୟାଣ୍ଡ ଓଭର ନି କଲେ ବି ଛାଡୁନ୍, ଦାୟିତ୍ୱ ହଉଛି 5 ବର୍ଷ ତାଙ୍କର। 5 ବର୍ଷ ସେ ଦେବେ, 5 ବର୍ଷ ଫଟା ଟୁଟା ତାଙ୍କର ଗ୍ୟାରେଣ୍ଟି ପିରିୟଡ଼ ସେଟା।
ନାଇଁ, ଫଟା ଟୁଟା ନାଇଁ, ଏଇନ ତ କହୁଛନ୍ ଏ ଗାଁର ଲୋକମାନେ କି 2 ମାସ ଚାଲିଥିଲା ପେନ୍।
ଦଉଥିବେ 2 ମାସ, ଆଉ ତାପରେ ହୁଏତ ବନ୍ଦ କରିଦେବେ। ସେ ତାଙ୍କୁ ପଚରାବାର କଥା, ସେ କାହାଣୀ ଦେବାର ଯେ।
ଆଚ୍ଛା, ଆପଣଙ୍କର ସରପଞ୍ଚ ଆପଣ ନିଜେ ଅଛନ୍ କି ଆଉ କିଏ ଅଛନ୍?
ନାଇଁ, ମୁଇଁ ନାଇଁ ନା, ମା ଅଛନ୍।
ହଁ, ଆପଣ କହିଲେ ମୁଇଁ ସରପଞ୍ଚ ଅଛେଁ ବୋଲି।
ହଏ, ଆପଣ ଧରୁନ୍, ଆପଣ ବୋଧେ ୟୁଟ୍ୟୁବର ହେ।
ହଁ, ଆମେ ସାଧାରଣ ଜନତା, ୟୁଟ୍ୟୁବର ହେଲେ ବି ସାଧାରଣ ଜନତା।
ହଁ, ଆପଣ ବି ଯେନ୍ତା ସାମ୍ବାଦିକ ନାଇଁ ସେ, ମୁଇଁ ବି ଏନ୍ତା ସରପଞ୍ଚ ନାଇଁ ସେ।
ହଁ, ତ ମୁଇଁ ତ ନିଜକେ ସାମ୍ବାଦିକ ବି ନାଇଁ କହେ।
ହଏ ଆଜ୍ଞା, ଏଇଟା ସେ ଇ ନମ୍ବରଟା ମୁଇଁ ପୂର୍ବତନ ସରପଞ୍ଚ ଆଜ୍ଞା, ମୁଇଁ ବି ସରପଞ୍ଚ ଥିଲି।
ଆପଣ କହିଲେ ସରପଞ୍ଚ ଗାଁ ବୋଇଲେ ହଁ ବୋଇଲେ। ଏଁ।
ମୁଇଁ ବି ପୂର୍ବତନ ସରପଞ୍ଚ।
ହୁଁ।
ତାପରେ ମା ହେଇଛନ୍।
ହୁଁ ହୁଁ।
ମୁଇଁ ବି ସରପଞ୍ଚ ଆଏ, ତାମାନେ ବାକି ପୂର୍ବତନ ଆଏ।
ହୁଁ ହୁଁ। ମାନେ ମୋର୍ ସମୟ ଆପଣ ଦେଖସନ୍?
ହଁ, ଦେଖସି।
ହୁଁ। ତ ଏଇ ଗାଁର ସମସ୍ୟାର ସମାଧାନ କେନ୍ତା କରି କର୍ମୁ ବୋଲି ଭାବିଛନ୍?
କେନ୍ତା ସମାଧାନ କର୍ମା ବୋଇଲେ ସେଟା କର।
ସରପଞ୍ଚ ମ୍ୟାଡ଼ାମ ଅଛନ୍ କେଁ? ସରପଞ୍ଚ ମ୍ୟାଡ଼ାମଙ୍କ ନମ୍ବର ଟିକେ ଦେବେ?
ନାଇଁ, ମୋର ସ୍କୁଲରେ ଅଛି ଆଜ୍ଞା। ଆଉ ସରପଞ୍ଚ ମ୍ୟାଡ଼ାମ ସେ
ତାଙ୍କର ନମ୍ବର ଟିକେ ମାଗିଲି ଆଜ୍ଞା, କଥା କରେଇ ଦଉନି ବୋଲବାର୍।
ସରି ସାର୍, ନାଇଁ ଦେଇପାରେ।
ହଉ, ଦେଖିପାରୁଥିବେ ଆପଣମାନେ କି କେନ୍ ପ୍ରକାର ଆଜ୍ଞା କଥା କହୁଛନ୍। ମୁଇଁ ଜଣେ ୟୁଟ୍ୟୁବର ହେଲେ ବି ଜଣେ ସାଧାରଣ ଜନତା, ଆଉ ସେଇ ସାଧାରଣ ଜନତା ଲୋକଙ୍କର ସମସ୍ୟାକେ ଦେଖାବାର୍ ଲାଗି, ଲୋକଲୋଚନକେ ଆନବାର୍ ଲାଗି ଗୋଟେ ଚେଷ୍ଟା କରୁଛେ। ଆଉ ଯେନ୍ ଆଜ୍ଞା କଥା କହୁଛନ୍, ସେ ଆଜ୍ଞା କିଏ ଲାଗବେ ସରପଞ୍ଚର?
ପୁଅ ଏ, ପୁଅ ଏ ତାଙ୍କ।
ତାକର ପୁଅ ଏ, ତାକର ନିଜର ପୁଅ।
ତାକର ପୁଅ। ଦେଖୁନ୍, ସରପଞ୍ଚଙ୍କର ପୁଅ ହେଇକରି ଜାଗାରେ କହୁଛନ୍ ମୁଇଁ ସରପଞ୍ଚ ଆ ବୋଲି। କହିଲେ କି ନି?
କହୁଛନ୍ ଆଜ୍ଞା।
କହୁଛନ୍, କହୁଛନ୍ ଆଜ୍ଞା, କହୁଛନ୍।
କହୁଛନ୍, କହୁଛନ୍।
କହୁଛନ୍।
ଆଜ୍ଞା ମାନଙ୍କର ସାମ୍ନାରେ, ଏଇ ଜାଗାରେ ଆପଣମାନଙ୍କର ସାମ୍ନାରେ ଆମେ କଥା ହେନା। ଆପଣମାନେ ଦେଖିଲେ ଏ ଜାଗାରେ ଅସୁବିଧାର କଥା ଯଦି ପଚରେଇ ଦେବେ, ଯଦି ମୁଇଁ ତାଙ୍କର ପାଖକେ ଯାଇଥିତି ଆଉ ଏଇ କଥା ଯଦି ପଚରେଇ ଦେଇଥିତି, ହୁଏତ ସେ ବି ମୋର୍ ନାଁରେ ଗୋଟେ ଏଫଆଇଆର୍ କରିଦେଇଥିତେ, ଗୋଟେ କେସ୍ କରିଦେଇଥିତେ। ଇ ଯେନ୍ ଅସୁବିଧା ହେଲା, ଅସୁବିଧାରୁ କେନ୍ତା କରି ସମାଧାନ ହେବା ସେ କଥା ପଚରେଇ ଦେବାର୍ନୁ ଚିହିଁକି ଯିବେ ଆଜ୍ଞା ମାନେ। ଏଥିରେ କିଛି ବିଚଳିତ ହେବାର ନାଇଁନ। ଏଇଟା କହିଲେ ଆଜ୍ଞାଙ୍କର କଥା। ଏଇ ଜାଗାରେ ଆମେ ଫେର କଥା ହେମା। ଠିକେଦାର ଆଜ୍ଞା କିଏ ଅଛନ୍?
ପଦମପୁରର ଗୋଟେ ମାରଡ଼ି ପିଲାଟେ ଅଛି, ନାଁଟା ନାଇଁ ଜାନି।
କିଏ ଅଛନ୍?
ପଦମପୁରର ମାରଡ଼ି ପିଲା।
ହଁ, କାଣା ବାବା? ହଁ,
କହୁଥିଲେ ଯେ ଠିକାଦାର ନମ୍ବର ସେ ବୋଲୁଛେ ମନେ ରହୁଛେ, ସେ ବୋଲୁଛେ ମନେ ରହୁଛେ। ଇହାଦେ ବର୍ତ୍ତମାନ ଠିକାଦାର ନମ୍ବର ଟିକେ ଦେଲେ ପଠେଇଦିଅ, ନମ୍ବର ଟିକେ ଦେଇଦିଅ, ଟିକେ ଆଜ୍ଞାଙ୍କୁ ଦେଇଦିଅ ନମ୍ବର, ସେ ଫୋନ୍ କରିବେ। ହଁ, ନମ୍ବର ଟିକେ ଦେଇଦିଅ ତାଙ୍କୁ। ହଁ, ଠିକ୍ ଅଛି, ଡାକ।
କାଣା ପାନି ଦେବାର ଅସୁବିଧା ଠିକ ବସେନ୍ ବଜ।
ମତେ ପଇସା ଦଉନ କହିଲା ଠିକାଦାର ନି ଦେଲା ଆଜ୍ଞା,
ନମ୍ବର ଦେଖୁନ୍, ନମ୍ବର କହୁଛନ୍ ଆଜ୍ଞା ମାନେ ଅଛେ, ବାକି ଦେବାର୍ ଲାଗି
ଅଛେ। ଯେନ୍ ବୁଢ଼ା ପାଣି ଚଲଉଛେ ସେଟା ନ ଅଛି।
ଆଜ୍ଞା ମାନଙ୍କର ସମସ୍ୟା ହଉଛେ, ସମସ୍ୟାର ଖବର ଦେଖାବାର୍ ଲାଗି ହେଲେ ଆଜ୍ଞା ମାନେ କୁଇଁ କୁଇଁ ହଉଛନ୍।
ବାବା ବୁଢ଼ାକେ ଟିକେ ଦଉନ୍ ତ, ତାର୍ ପାଖେ ଯୁଡ଼େ ଟେମ୍ପସ୍ ଅଛେ, ତାର କେତେ ଚାଲବାର ଅସୁବିଧାରୁ ଟେମ୍ପସ୍ ଅଛେ, ଶୁଖା ହେଇଛେ, ତାର ହେନୁ ପଡ଼ିଛେ। ସେ ବାବା ବୁଢ଼ା ଚାଲି ନି ପାରବା। ହଁ, ପାଣି ଦଉନ୍, ବାବା ବୁଢ଼ା ଟିକେ ଦଉନ୍, କହବା ସେ ଦୁଇ ପଦ।
ନାଇଁ, ଅସୁବିଧା ତ ହଉଛେ, ସମସ୍ତେ ଜାଣିଲେ ନ। ସେହି ଅସୁବିଧାର ମୁଖ୍ୟ କାରଣ ଆପଣମାନେ ଜାଣିଲେ ନ?
ହଁ, ଜାଣିଲୁ ନ, ଜାଣିଲୁ ନ।
କାଣା
ପାଣିର ଅସୁବିଧା ତ ହଉଛେ ଆଜ୍ଞା, ଆରୁ କାଣା।
ଅସୁବିଧା ତ ହଉଛେ, ସେଇ ଅସୁବିଧାଟା କାଁ ଥିଲା ହଉଛେ ଜାଣିଛନ୍ କେଁ?
ସେଟା ନି ଜାନିପାରେ ମୁଇଁ, ସେଟା ନି ଜାନିପାରେ।
ଯେତେବେଲେ ଅସୁବିଧା ହଉଥିବା, ସେତେବେଲେ ଯଦି ସେ ଅସୁବିଧାର କାରଣ ଆମେ ଜାନି ନି ପାର୍ମା, ତାହେଲେ ସେଇ ସମସ୍ୟାର ସମାଧାନ ହେବା କେନ୍ତା କରି? ଆଉ ଏଇ ଜାଗାରେ ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ତାଙ୍କର ସରପଞ୍ଚ ଆଜ୍ଞାଙ୍କ ନମ୍ବର ଦଉନ୍ ବୋଇଲେ ଆଜ୍ଞା ମାନେ ବି ତାଙ୍କର ପୁଅଙ୍କ ନମ୍ବର ଦଉଛନ୍। ମାନେ ଆପଣ ବୁଝିପାରୁଥିବେ କେନ୍ ପ୍ରକାରର ଶାସନ ଚାଲୁଛେ ଏନ ଓଡ଼ିଶାରେ। ଯେ ସରପଞ୍ଚ ଅଛେ ତାଙ୍କର କିଏ ସ୍ୱାମୀ ଖଣ୍ଡା ଧରିକିରି ଆସୁଛେ, କିଏ ନିଜକେ ସରପଞ୍ଚ ବୋଲିକିରି କହୁଛେ। ଇ ପ୍ରକାରର ଜିନିଷ ମାନେ ଦେଖବାର୍କେ ମିଲୁଛେ। ଯେ ଶାସନ ଗାଦିରେ ବସବାର ଯଦି କ୍ଷମତା ନାଇଁନ, ତାହେଲେ ଶାସନ ଗାଦି ଛାଡ଼ି ଦଉନ୍। ଯେନ୍ ମାନେ କ୍ଷମତାରେ ରହବାର୍ କଥା, ସେହି ମନକେ ଲୋକ ବାଛବାର୍ କଥା। ଆଉ ଜଣେ ଶାସନ ଗାଦିରେ ଥିବା ଆଉ ତାଙ୍କର ପିଲା ଛୁଆ ମୁନୁଷ ତାଙ୍କର ଲୋକମାନେ ଆସିକରି ଶାସନ ଗାଦି ସମ୍ଭଲାବେ ଆର୍ ରାଜନୀତି କରବେ ଏଇ ଜାଗାରେ।
ଏ ଟଙ୍କାର ହିସାବେ ସରପଞ୍ଚ ଏ ଟଙ୍କାର ହିସାବେ ସରପଞ୍ଚ ହଉଛନ୍ ଏଛୁନକା ଯାହା ହଉଛନ୍।
ଆଁ।
ଏଛୁନ୍ ଯାହା ସରପଞ୍ଚ ଆସୁଛନ୍, ଟଙ୍କାର ମହତ୍ଵ ଦେଖା ହଉଛି। ଗାଁ ମାନଙ୍କୁ ଟଙ୍କା ବେଶୀ ଦଉଛନ୍, ସରପଞ୍ଚ ହଉଛନ୍। କିନ୍ତୁ ସରପଞ୍ଚ ଠାଇଁ ଗଲେ ସରପଞ୍ଚ କିଛି ନି କହେବା, ତାର ପୁଅ ତାର ମନୁଷ୍ୟ ମାନେ କଥା ହଉଛନ୍, ସରପଞ୍ଚ ମୁଇଁ ନି ଜାନେ କିଛି ବୋଲୁଛନ୍। ଏନ୍ତା ଦାୟିତ୍ୱ ଆମର ପଞ୍ଚାୟତ ଚଲୁଛେ, କାଁ କର୍ମା?
ଦେଖୁନ୍, ଇନ ଗୋଟେ ଆଜ୍ଞା ଗୋଟେ କଥା କହିଲେ, ଯେନ୍ କଥା ହଉଥିଲେ ସେ ଆଜ୍ଞା, ତମେ ସାମ୍ବାଦିକ ନାଇଁ, ସେ ଜଣେ ୟୁଟ୍ୟୁବର ଏ। ଆମେ ତ ନିଜକେ ମୁଇଁ ତ କେବେ ସାମ୍ବାଦିକ ବୋଲିକି ନାଇଁ କହେଁ। ଆପଣମାନେ ସମସ୍ତେ କେବେ ଶୁନିଛନ୍ ଭାଇ ମୁଇଁ ସାମ୍ବାଦିକ ନିଜକେ କହବାରଟା? କିନ୍ତୁ ଆଜ୍ଞା ଅନ୍ ରେକର୍ଡ଼ କହୁଛନ୍ ମୁଇଁ ଜଣେ ସରପଞ୍ଚ ଆ ବୋଲିକିରି। ଇଟା ହଉଛେ ଇନର୍ ସତ୍ୟତା, ଇଟା ହଉଛେ ସତ୍ୟ ଘଟଣା। ଇନର୍ ଲୋକମାନେ ବି ଯେନ୍ ଅବହେଳିତ ହେଇକି ରହୁଛନ୍, ତାର ମୁଖ୍ୟ କାରଣ ଯେନ୍ଟା ଏ, ଯଦି ଆପଣ ପଚରେଇ ଦେବେ କି ତାର ମୁଖ୍ୟ କାରଣଟା କାଣା ବୋଲିକିରି, ଯାହାକେ ଅସୁବିଧା ହଉଥିବା ସେହି ଆପଣଙ୍କର ବିରୁଦ୍ଧରେ ଏଇ ଜାଗାରେ ଇ ପ୍ରକାର କଥା ମାନେ କହବା, ଆପଣ ନିଜେ ବୁଝିପାରୁଥିବେ। ଲୋକ ଅସୁବିଧା ରହୁଛନ୍, ପାଣିର ଅସୁବିଧା। ଆଜ୍ଞା ହଉଛନ୍ ଇନର୍ ପମ୍ପ ଚାଳକ। ଗାଡ଼ି ଗାଁରେ କେତେଟା ଟ୍ୟାଙ୍କ ଲାଗିଛେ?
କେନ୍ତେ?
ପାଏନ୍ ଟାଙ୍କି, ଆପଣ ପାଏନ୍ ଟାଙ୍କି ଚଲାସନ୍?
ପାଣି ଟାଙ୍କି ଗୁଟେ।
କେନର୍ ପାଏନ୍ ଟାଙ୍କି ଚଲାସନ୍?
ସେ ଟାଙ୍କି ଇନୁ ମୋଟରରୁ ପାଣି ଯାଏସି ବଘାପାଲି।
କେନ୍ଟା? ବଘାପାଲି ପାଏନ୍ ଟାଙ୍କି ଚଲାସନ୍।
ହଁ ହଁ।
ଗାଁ ଲୋକ କହୁଛନ୍ ପାଏନ୍ ନି ଆବାର୍, ଆପଣ ପାଏନ୍ ନି ଦେବାର୍?
ପାଣି ଇହାଦେ ନି ଦେବାର୍।
କାଁ ହେଲା ଯେ?
ପଇସା ନି ଦେଲେ କିଏ।
କିଏ ନି ଦେଲା?
କିଏ ନି, ସରପଞ୍ଚ ନେଇ, ଠିକାଦାର ନେଇ, କି ସେ ଜେଇ ନେଇ, ଆର୍ କିଏ ବି ନେଇ, ଗାଁ ବାଲେ ବି ନେଇ।
ହଁ,
ହଁ।
ଆପଣକେ ପଇସା କିଏ ନି ଦେଇ?
କିଏ ନି ଦେଇ।
ହେଁ?
କିଏ ନି ଦେବାର୍, ଦେଲେ ତ ପାଣି ଚଲାତି।
ଓ, ପଇସା ନି ଦେବାର୍ ଯେ ଇ ଗାଁକେ ପାଏନ୍ ଆସବାର୍ ବି ବନ୍ଦ।
ବନ୍ଦ ହେଇଛି, ହଁ।
ଠିକାଦାର ଆଜ୍ଞା କାଣା କହିଲେ?
ଠିକାଦାର ଆଜ୍ଞା କହିଲେ, ଠିକାଦାର ମୋତେ ତ ନି, ମୁଇଁ ନି ଦିଏଁ ପଇସା, ସରପଞ୍ଚକେ କହ ବୋଇଲେ।
ସରପଞ୍ଚ ଆଜ୍ଞା ଆପଣ କହିଲେ?
ହଁ, ସରପଞ୍ଚକେ କହିଲି।
ସରପଞ୍ଚ କିଏ ଆନ୍?
ମନହିରା ସରପଞ୍ଚ।
କିଏ ଆନ୍?
ରମାରାଣୀ।
ହେଁ?
ରମାରାଣୀ ରଣା।
ରଣା।
ହଁ ହଁ।
ତାଙ୍କୁ କହିଲେ? କାଁ ବୋଇଲେ ସେ ମ୍ୟାଡ଼ାମ?
ସେ ବୋଇଲେ ଠିକାଦାର ଦେବା, ମୋତେ ହ୍ୟାଣ୍ଡ ଓଭର ନି କବାର୍ ତାର୍ ବୋଇଲେ।
ହଁ, ଫେର୍ ଆପଣ ଠିକାଦାର ନେଇକି ଯାଇଥିବେ।
ଠିକାଦାର ନିକେ କହିନି, ଠିକାଦାର ମୁଇଁ ନି ଦିଏଁ, ତମେ ଯାଅ ସେନ୍କେ ସରପଞ୍ଚ ସାଙ୍ଗେ, ସେନେ ବୁଝ, ମୁଇଁ କାହିଁ ଦେମି, ମୁଇଁ ସଜାସୁଜି କର୍ମି ଆର୍ ଅନ୍ୟଟା ନି ମୁଇଁ ନି ଜାନେ ବୋଇଲେ।
ଦେଖୁନ୍ କି ସେ ଆଜ୍ଞା ଗଲେ ସରପଞ୍ଚ ଆଜ୍ଞାଙ୍କର ନିକେ, ପହଲା ଗଲେ ଠିକାଦାର ନିକେ, ଠିକାଦାର ବଟେଇ ଦେଲେ ସରପଞ୍ଚ ନିକେ ଯାଉନ୍, ମୁଇଁ ନାଇଁ ଦିଏ। ସରପଞ୍ଚ ଆଜ୍ଞା ଫେର୍ ବଟେଇ ଦେଲେ ଠିକାଦାର ଆଜ୍ଞା ନିକେ, ମୁଇଁ ପଇସା ନାଇଁ ଦିଏ, ଠିକାଦାର ନିକେ ଯାଅ। ଫେର୍ କାଣା କଲେ ଆପଣ?
ଆର୍ କାଣା କର୍ମି, ଠିକାଦାର ନି ବୋଇଲେ ଏନ୍ତା ବନ୍ଦ କରିଛେଁ ପାଏନ୍, କେ ପଇସା ଦେବା ଯେ ପାଏନ୍ ଚଲାମି।
ଆପଣଙ୍କର ଘର କେନ?
ସେ ମୁଡ଼େ ଅଛି, ସେ ଛକ ଅଛି।
ଇ ପାଏନ୍ ପାଇପ୍ ଲାଗିছে ଆପଣଙ୍କର ଘରକେ?
ନାଇଁ, ଏ ଚାଲୁ ପାଏନ୍, ହଁ ଲାଗିଛି।
ଲାଗିছে। ଆପଣଙ୍କର ଘରକେ ଯାସି ପାଏନ୍?
ହଁ, ଯାଏସି।
ଇହାଦେ ଯାସି?
ଇହାଦେ ପାଏନ୍ ନି ଚଲାବାର୍, କେନ୍ତା ଯିବା? ପାଏନ୍ ଚଲାଲେ କାନେ ଯିବା। ହଁ।
କଥା ହଉଛେ ଏଇଟା।
ହଁ ଆଜ୍ଞା।
ଦେଖୁନ୍, ଇନର୍ ଯେନ୍ ସମସ୍ୟା ଆଜ୍ଞା ମାନେ ଯେନ୍ ଅଭିଯୋଗ କରୁଛନ୍ କି ତାଙ୍କର ଗାଁକେ ପାଏନ୍ ନି ଆସବାର୍, ସେଇ ପାଏନ୍ଟା କାଁ ହେଲା ଯେ ନି ଆସବାର୍, ଇନକେ ଆସିକିରି ଆମେ ଯେତେବେଲେ ପଚରା ଉଚରା କରୁ, ତାର୍ ସିମ୍ପଲ୍ ଅସୁବିଧା ହେଇଛେ କି ପାଏନ୍ ଟାଙ୍କି ରହିଛେ, ପାଏନ୍ ଟାଙ୍କିରେ ମୋଟର ଲାଗିଛେ, ଆଉ ଘର ମାନକେ ବାଟେ ବାଟେ ଏନ୍ତା ଏନ୍ତା ବି ଲାଗିଛେ, ପାଇପ୍ ବି ଲାଗିଛେ। ହେଲେ ସାଧାରଣ ସମସ୍ୟା ଏଇ ଜାଗାରେ ରହିଛେ କି ସେନର୍ ପାଏନ୍ ଚଲାବାର୍ ଲାଗି ଲୋକ୍ ନାଇଁନ, ଯେନ୍ଥିର୍ ଲାଗି ପାଏନ୍ ବନ୍ଦ ହେଇକି ରହିଛେ। ପାଏନ୍ ଚଲାବାର୍ ଲାଗି ଲୋକ୍ ନାଇଁନ, ସେଥିର୍ଲାଗି ପାଏନ୍ ବନ୍ଦ ହେଇଛେ।
ନାଇଁ ନାଇଁ, ପଇସା ନାଇଁ ଯେ ପାଏନ୍ ବନ୍ଦ ହେଇଛେ।
ହଁ,
ପଇସା ନାଇଁ ଦେବାର୍ ଯେ ପାଏନ୍ ବନ୍ଦ ହେଇଛେ।
କେତେ ଟଙ୍କା ଦେମୁ ବୋଲିକିରି କହୁଥିଲେ?
କେତେ 2000 ତ ଦଉଥିଲେ ଆରୁ।
ମାସକ 2000 ଟଙ୍କା ଦଉଥିଲେ।
2000 ଟଙ୍କା ଦଉଥିଲେ।
ମାସକ 2000 ଟଙ୍କା ବି ପଞ୍ଚାୟତ ତରଫରୁ ଦିଆ ନାଇଁ ପାରିଲେ।
ନାଇଁ ଦେଇପାରିଲେ।
ମନହିରା ପଞ୍ଚାୟତର ଏଇଟା ଗୋଟେ କଥା ରହିଛେ। ଦେଖୁନ୍, ଗାଁ ଲୋକଙ୍କର ସମସ୍ତଙ୍କର ଘରକେ ପାଏନ୍ ଯାଉଛେ, ଆଉ ସେଇ ପାଏନ୍ ଚଲାବାର୍ ଲାଗି ଜଣେକେ 2000 ଟଙ୍କା ଦଉଥିଲେ, ସେ ଆଜ୍ଞା ପାଏନ୍ ଅନ୍ କରୁଥିଲେ, ସମସ୍ତଙ୍କର ଘରେ ପାଏନ୍ ପହଞ୍ଚୁଥିଲା। କିନ୍ତୁ ବଲାଙ୍ଗୀର ଜିଲ୍ଲା ମନହିରା ପଞ୍ଚାୟତରେ ଏତେ ପଇସାର ଶୂନ୍ୟ ପଡ଼ିଛେ କି ସେହି ପଞ୍ଚାୟତର ଆଜ୍ଞା ମାନେ 2000 ଟଙ୍କା ଦେଇ ନି ପାରୁଛନ୍ ଜଣେକେ ପାଏନ୍ ଚଲାବାର୍ ଲାଗି। ଆଉ ଇ 2000 ଟଙ୍କା ଦେଲେ ଇ ଯେନ୍ ପାଖେ ଆଖେ ଗାଁ ଅଛନ୍, କେତେଟା ପାଖେ କେତେଟା ଘର ଥିବେ,
କେନେ?
କେତେଟା ଘର ମାନକେ ପାଏନ୍ ଯୁତବା ଟାଙ୍କିରୁ?
ହାରାହାରି 250 300।
250 300ଟା ଘରକେ ପାଏନ୍ ଯାଉଥିବା। 250 300 ଇଣ୍ଟୁ 3 କରିଦଉନ୍ ଆପଣମାନେ, କେତେ ହେବା ଯେ ଭାବୁନ୍। ସେତ୍କି ଲୋକ ମାନେ ଏଭରେଜ ଯଦି ଆମେ ଦେଖମା, ସେତ୍କି ଲୋକ ଏ ଜାଗାରେ ପାଣିର ସୁବିଧା ପାଉଥିବେ। କିନ୍ତୁ ମନହିରା ପଞ୍ଚାୟତରେ ଏନ୍ତା କାଣା ସମସ୍ୟା ହେଲା ଯେ ଆଜ୍ଞା ମାନେ 2000 ଟଙ୍କା ଦେଇ ନି ପାରିଲେ? ଇନର ଯେନ୍ ସରପଞ୍ଚ ଆଜ୍ଞାଙ୍କର ସେ କିଏ ପୁଅ ହେବେ, ତାଙ୍କର ପୁଅ କହୁଛନ୍ କି ଆମକେ ହ୍ୟାଣ୍ଡ ଓଭର ନି କରବାର୍ ତାଲି। ଆରେ ଆପଣ କିଏ ଆନ୍? ସରପଞ୍ଚ ତ ଆପଣ ନାଇଁ ସେ, ଆପଣ କହୁଛନ୍ କି ମୁଇଁ ସରପଞ୍ଚ ହେ।
ଏଟା ହଉଛେ ସବକନୁ ବଡ଼ ସମସ୍ୟା। ସମସ୍ୟା ଏଥିର୍ ଲାଗି ରହୁଛେ କି ଶାସନ ଗାଦିରେ ଅଲଗା କିଏ ବସିଛେ ଆଉ ଲୋକମାନଙ୍କର ପାଖକେ ଯାଉଛେ ଅଲଗା ଜଣେ। ମୁଖ୍ୟ ସମସ୍ୟା ହଉଛେ ଏଇଟା। ଅଲଗା କେନ୍ସି ସରପଞ୍ଚ ହେଇଥିବେ କି ଅଲଗା କେନ୍ସି ପଞ୍ଚାୟତରେ ଘଟଣା କାଣା ହଉଥିବା ଆମେ ନାଇଁ ଜାନି, କିନ୍ତୁ ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତକେ ଆସିଥିଲୁ ଆଜ୍ଞା ମାନଙ୍କର ସମସ୍ୟା ଦେଖାବାର୍ ଲାଗି। ସେଇ ଜାଗାରେ ସରପଞ୍ଚ ଜଣେ ଅଲଗା ଲୋକ ଅଛନ୍ ଆଉ ଜଣେ ସରପଞ୍ଚ ଅଛେ ବୋଲିକିରି କହୁଛନ୍। ଏଇଟା ହଉଛେ କଥା ଇନର୍। ଏଇଟା ଯଦି ଆମ୍ନା ସାମ୍ନା ପଚରେଇଥିତୁ, ମତେ ଦୁର୍ବ୍ୟବହାର କଲା ବୋଲିକିରି ଗୋଟେ ଥାନାରେ ଯାଇକିରି କେସ୍ ବି କରିଦେବେ। ଏଥିରେ ବି କିଛି ବଡ଼ କଥା ନେଇ ସେ। ଆପଣମାନେ ବୁଝୁନ୍, ଏଇଟା ହଉଛେ ସତ୍ୟତା। ଯିଏ ଲୋକଙ୍କର ଆବାଜକେ ଲୋକଲୋଚନକେ ଆନବା, ଯିଏ ସତ୍ ଘଟଣାକେ ସାମ୍ନାକେ ଆନବା, ତାହାକେ ଲୋକ ଏନ୍ତା ହିସାବରେ ଦବେଇ ଦେବାର୍କେ ଚେଷ୍ଟା କରବେ। ହେଲେ ଆପଣମାନଙ୍କର ସମସ୍ୟା ରହିଲା, ସମସ୍ୟାର କାରଣଟା କାଣା ସେଟା ବି ଜଣା ପଡ଼ଲା। ହେଲେ ଏଇ ଜାଗାରେ ସମାଧାନ ହେବାର୍କେ ଏତେ ଡେରି କାଁ ହେଲା ଯେ? ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତର ଯେନ୍ ସରପଞ୍ଚ ମ୍ୟାଡ଼ାମ ଅଛନ୍, ସେହି ସରପଞ୍ଚ ମ୍ୟାଡ଼ାମ ପଞ୍ଚାୟତ ତରଫରୁ 2000 ଟଙ୍କା ଆଜ୍ଞାକୁ ପାଏନ୍ ଚଲାବାର ଲାଗି ଦେବାରେ ଏତେ କୁଣ୍ଠାବୋଧ କାଁ ହେଲା ଯେ? ଏଇ ଜାଗାରେ କାଣା କହବାର୍ ଲାଗି ଚାହିଁବେ?
ଇଟା କୁଣ୍ଠାବୋଧ ବୋଲେ ସରପଞ୍ଚ ସାଙ୍ଗେ ଆମେ ଜଣାଲୁ 2000 ଟଙ୍କା, ଆମେ ଗାଁ ତରଫରୁ ବି 1000 ଦେମୁ ବୋଇଲୁ। ସେ ତାକୁ ଗାଁ ତରଫରୁ ମାନେ ଚାନ୍ଦା କରି ଆମେ ଦଉଥିଲୁ, 30 30 ଟଙ୍କା ଘରକୁ ଦଉଥିଲୁ। ସେ କେତେ ଲୋକ ନି ଦେବାର ବୋଲି ସେ ବାବୁ କହୁଛନ୍। ବାକି 2000 ଟଙ୍କା ସରପଞ୍ଚ କାଲି ରାତି ମିଟିଂରେ ବି ଫୋନ୍ କରାହେଇଛି ଯେ ପାଣିଟା ଆମେ ନି ଦେଇପାରୁ, ସେ ଯେନ୍ ଠିକାଦାର ଠାଙ୍ଗେ ସେ ଠିକାଦାର ଠାଙ୍ଗେ ଯାଅ ବୋଇଲେ। ଠିକାଦାର ଠାଙ୍ଗେ ଫୋନ୍ କଲୁ, ଠିକାଦାର ବୋଲା ତମେ ଚାହିଁ ଯାଅ, ମୋ ଠାଙ୍ଗେ କଲେକ୍ଟର ଯାଅ, ଚାହିଁ ଯାଅ, ମୁଇଁ ପାଣିଟା ନି ଶୁନେ, ମୋରଟା ଯେନ୍ଟା କାମ କରିଛି କାମ କରମି, ଆର୍ ଯେନ୍ଟା ଫଟା ଟୁଟା ହିସାବ ବୁଝିମି, ବାକି ପାଣିର ଟଙ୍କା ମୁଇଁ ଦେଇ ନି ପାରେ ବୋଇଲା। ବୋଲେ ଆର୍ କିଏ ନି ଦିଅନ୍ ବୋଇଲୁ, ଆର୍ ଏଇଟା ଆପଣଙ୍କୁ ଡକେଇ ଏଇଟା ଜଣାଉଛୁ ଆର୍ କାଣା।
ମୋର୍ ସମିଆ ମିଡ଼ିଆ ନାଇଁ ସେ, ହେତ୍କିଟେ ମିଡ଼ିଆ ଅଛନ୍, ମୋର୍ ସମିଆକେ ଆପଣ କାଁ ହେଲା ଡକାଲେ?
ମୋର୍ ସମିଆ ଏଛୁନକା ଯାହା ଦେଖୁଛୁ ଆମେ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ, ମୋର୍ ସମିଆ ପାର୍ଟି ଏଛୁନକା ବହୁତ ବଢ଼ିଆ ଦେଖଉଛନ୍ ଆର୍ ବଢ଼ିଆ ସେ ତାର୍ ମାନେ ଏଇଟା ଦେଖଉଛନ୍ ଲୋକକୁ, ଆର୍ ଭଲସେ ଆମକୁ ପରିଚାଳନା କରି ସବୁଆଡ଼େ ଯେନ୍ ଆଉଛନ୍ ଠିକ୍ ବ୍ୟବହାର ଦେଇକରି ସବୁଆଡ଼େ ପରିଚାଳନା କରୁଛନ୍, ସେଥିଲାଗି ମୋ ସମିଆକେ ଡାକିଛୁ।
ଇହାଦେ ଫୋନ୍ରେ ସରପଞ୍ଚଙ୍କର ତାଙ୍କର ପୁଅ ସାଙ୍ଗେ ଆମେ କଥା ହଉଥିଲୁ, ଆପଣମାନେ ସମସ୍ତେ ଥିଲେ। ସେ କହିଲେ ମୁଇଁ ସରପଞ୍ଚ ହେ ବୋଲିକିରି କହିଲେ କି ନି?
ଶୁଣିଛୁ।
କହିଲେ କି ନି?
କହିଛନ୍ ଆଜ୍ଞା।
କହିଲେ।
ସବେ ଜାଣିଛୁ, ସବେ ଶୁଣିଛୁ, ହଁ।
ମତେ କହିଲେ କି ଆପଣ ଯେନ୍ତା ସାମ୍ବାଦିକ ନାଇଁ ସେ, ଆପଣ ଗୋଟେ ୟୁଟ୍ୟୁବର ଆନ୍, ଆମେ ସେଥିର୍ଲାଗି ଛାତି ପିଟସୁଁ, ଆମେ ଗୋଟେ ୟୁଟ୍ୟୁବର ଆନ୍ ବୋଲିକିରି ସାଧାରଣ ଲୋକଙ୍କର କଥା ଲୋକଲୋଚନକେ ଭଲସେ ଆନି ପାରୁଛୁଁ। ଆପଣ ହେତ୍କି ସାରା ମିଡ଼ିଆ ଅଛନ୍, ଆମେ ଜଣେ ୟୁଟ୍ୟୁବର, ହେତ୍କି ମିଡ଼ିଆକେ ଛାଡ଼ିକିରି ୟୁଟ୍ୟୁବକେ କାଁ ହେଲା ଆପଣ ପସନ୍ଦ କଲେ? ମୋର୍ ସମିଆକେ ଆପଣ କାଁ ହେଲା ପସନ୍ଦ କଲେ? ସେଇ ସରପଞ୍ଚଙ୍କର ପୁଅକେ ଥରେ କହିଦଉନ୍, କାଁ ହେଲା ଯେ ଆପଣ ଆମକେ ଡାକଲେ?
ଆପଣଙ୍କୁ ଆମେ ତାର୍ ମାନେ ଜାଣିଛୁଁ, ମୋ ସମୟ ଯେନ୍ ଆମେ କଟାମାଝି ଠାନୁ ଦେଖୁଛୁଁ, ଆପଣ ଯେନ୍ ଠାନେ ପରିଚାଳନା କରୁଛନ୍ ସବୁଠାନେ ପଚରା ଉଚରା କରିକି ଯେନ୍ଟା ନଉଛନ୍ ନିଜେ ଯେନ୍ ହିସାବେ ବ୍ୟବହାର ଦେଇକରି କରୁଛନ୍, ଆମକୁ ପୁରା ଖୁସି ଲାଗୁଛେ। ଆର୍ ଯେନ୍ ଦୁର୍ନୀତି ଜାଣା ହେଲେ ସବୁ ବାହାର କରିକି ଦେଖେଇ ପାରୁଛନ୍, ସେଥିଲାଗି ଆମକୁ ଖୁସି ଲାଗ୍ବା ଲାଗି ମୋ ସମୟ ପାର୍ଟିକୁ ଆମେ ଡକେଇଛୁଁ।
ମୋର୍ ସମିଆ ଇନକେ ଆସିଲା ଯେ ପଇସା ପତ୍ର କାଣା ଲାଗଲା?
ନାଇଁ, କିଛି ନି ଲାଗ୍ବାର୍। ମୋ ସମୟ ପାର୍ଟି ଏଛେନ୍ ବର୍ତ୍ତମାନ ଓଡ଼ିଶାରେ ଏଛେନ୍ ଆମର ମୋ ସମୟ ପାର୍ଟି ବହୁତ ବଢ଼ିଆ ଚଲୁଛି। ଏ ମୋ ସମୟଟା ସବୁବେଳେ ଚଲୁଥାଉ, ଆମେ ତାଙ୍କୁ ଧନ୍ୟବାଦ କରି ଏଇଟା ଜଣାଉଛୁଁ ଗ୍ରାମ ବାଲେ।
ମୋର୍ ସମିଆକେ ୟୁଟ୍ୟୁବର କହୁଥିବାର ଲୋକ ମୋର୍ ସମିଆକେ କେବେ ଖରାପ ନାଇଁ ଲାଗେ ଏ ଜିନିଷ, କାଁ ଯେ କି ଯେନ୍ଟା ବାକି ଯେନ୍ ଆଜ୍ଞା ମାନେ ଶୁନବାର କଥା ଏଇ କଥାକେ। ମୋର୍ ସମିଆକେ ଆପଣ କାଁ ହେଲା ଆଜ୍ଞା ଚୟନ କଲେ? ଫେର୍ ଆପଣ ସେ ଚ୍ୟାନେଲ୍ ମାନକେ ଡାକିକିରି ମୋର୍ ସମିଆକେ ଆପଣ କାଁ ହେଲା ପସନ୍ଦ କଲେ? ଯେହେତୁ ଆପଣଙ୍କର ସରପଞ୍ଚଙ୍କର ପୁଅ କହୁଛନ୍ କି ଜଣେ ସାମ୍ବାଦିକ ନାଇଁ, ସେ ୟୁଟ୍ୟୁବର, ଫେର୍ ଆପଣ ସେଇ ୟୁଟ୍ୟୁବରକେ କାଁ ହେଲା ପସନ୍ଦ କଲେ?
ଦେଖୁଛୁ, ଆମେ ଫୋନ୍ ମାଧ୍ୟମରେ ଦେଖୁଛୁ, ଟିଭିରେ ବି ଦେଖୁଛୁ ମୋର୍ ସମୟ ବାଲାକେ, ତାହେଲେ ଲାଗି ଆଜ୍ଞା ଆପଣଙ୍କୁ ଡକେଇଛୁ, ସେଥିର୍ଲାଗି ଦେଖବାର୍।
ଦେଖୁନ୍, ଯିଏ ଯାହା କହୁଛେ କହୁ, କିନ୍ତୁ ଇ ଜାଗାରେ ଯେନ୍ ଲୋକଙ୍କର ଭରସା ରହିଛେ ମୋର୍ ସମିଆକେ, ଲୋକ ଡଖଉଛନ୍ ତାଙ୍କର ସମସ୍ୟା ଲୋକଲୋଚନକେ ଆନ ବୋଲିକରି, ସେଥିର୍ ଲାଗି ଆମେ ଆସୁଛୁଁ। ଆମର୍ ମୁଇଁ ମୋର୍ ସମିଆ ତାର୍ ମନେ ମନେ ଇନକେ ଆସିଛେ କାଁ?
ନାଇଁ, ଆମେ ମିଟିଂ କଲୁ ଗାଁ ବାଲେ ବସିକରି, ତାପରେ ମୋ ସମୟ ପାର୍ଟିକେ ଆମେ ଡାକବାରୁ ସେମାନେ ଆସିଛନ୍ ଆର୍ ଆମକୁ ଏଇଟା ଡାକିକି ସବୁଆଡ଼େ ପଚରା ଉଚରା କରୁଛନ୍। ଆଉ ଏଇଟା ଆପଣଙ୍କର ମୋ ସମୟ ପାର୍ଟି ଏନ୍ତା ଭଲ୍ ପଚରା ଉଚରା କରି ଦେଖଉଛନ୍ ଆମର ଏ ଓଡ଼ିଶାରେ ଯେ ଆମକୁ ଭଲ୍ ଲାଗୁଛେ ସେନକା ଯାହା।
ଏଇଟା ସେଇମାନେ ଦେଖବାର କଥା ଯେନ୍ ମାନେ କି ମୋର୍ ସମିଆକେ ଖାଲି ଗୋଟେ ସାମାନ୍ୟ ୟୁଟ୍ୟୁବର ବୋଲି ଭାବସନ୍। ସେହି ୟୁଟ୍ୟୁବରର ତାକତ କାଣା ଯେ ଆପଣମାନେ ଦେଖୁନ୍, ୟୁଟ୍ୟୁବକେ କିଏ କେନ୍ତା ପ୍ରକାରେ ବ୍ୟବହାର କରୁଛେ ସେଟା ବହୁତ ବଡ଼ ଜିନିଷ ରହୁଛେ। ୟୁଟ୍ୟୁବରେ ଆଜି ଦିନରେ ଅର୍ଦ୍ଧନଗ୍ନ ହେଇକରି ଲୋକମାନେ ବହୁତ ସାରା ଜିନିଷ କରୁଛନ୍, ବହୁତ ସାରା ଏନ୍ତା ଖରାପ ଜିନିଷ ମାନେ ଦେଖଉଛନ୍, କିନ୍ତୁ ମୋର୍ ସମିଆ ସେଇ ସବୁ ଜିନିଷକେ ପଛେ ପକେଇ ଦେଇକରି ଲୋକଙ୍କର କଲ୍ୟାଣ ଲାଗି ବୋଲି ଆବାଜ ଉଠଉଛେ, ଜନକଲ୍ୟାଣ ଲାଗି ଗାଁ ଗାଁ ଯାଉଛେ, ଲୋକଙ୍କର ସମସ୍ୟା ଦେଖଉଛେ। ମୋର୍ ସମିଆକେ କାଁ ଲାଗି ଆପଣ ଏତେ ଭରସା କରସନ୍? ଯେହେତୁ ଏଇ ଜାଗାରେ କଥା ପଡ଼ଲା ଗୋଟେ ୟୁଟ୍ୟୁବରଟେ, ଆପଣ ସାମ୍ବାଦିକ ନାଇଁ ସେ ବୋଲିକିରି, ସେଥିର୍ ଲାଗି କଥା ପଚରାବାର୍ ଲାଗି ଆମେ ଆଜି ବାଧ୍ୟ ହେଇଗନୁ, ଲୋକଲୋଚନରେ ଆନବାର୍ ଲାଗି ଆମେ ବାଧ୍ୟ ହେଇଗନୁ, ଲୋକ ବି ଜାନବାର୍ କଥା।
ଆଜ୍ଞା, ଆମେ ଇ ମୋ ଯେନ୍ ୟୁଟ୍ୟୁବ୍କେ ଡାକବାରଟା, ଇଏ ପୁରା ଭଲ୍ ନ୍ୟୁଜ୍ ଦଉଛେ, ଭଲ୍ ସମ୍ବାଦ ପତ୍ର ସବୁ କହୁଛେ ଆର୍ ବହୁତ ସୁବିଧା କରୁଛେ ଲୋକଙ୍କର। ସେଥିର୍ଲାଗି ଆପଣଙ୍କୁ ଡାକବାର୍ ଲାଗି ଆମେ ବାଧ୍ୟ ହେଇଛୁଁ। ସରପଞ୍ଚ ଯେନ୍ ତ ଟୋଟାଲ୍ ନେଇ ବୋଲିକରି କହେଲା ବୋ, ସେ ମୁଇଁ ନି ଦିଆ ବୋଲିକରି କହୁଛେ। ପାଏନ୍ ମୁଇଁ ନି ଦିଆ, ତୁମେ ଯେନ୍ତା ହ ଆର୍ ତୁମେ ଯାହିଁ ଯାଅ ବୋଇଲା, ସେ ମରିଯାଅ ତୁମର ଗାଁ ଲୋକେ, ମୁଇଁ ନି ଦିଆ ବୋଲିକରି କହିଲା। ଆମେ ପାଣି ଲାଗି ପଇସା ବି ଦଉଥିନୁ।
ଆପଣମାନେ ମିଟିଂ କରିଥିଲେ ଏଇ ଜାଗାରେ?
ହଁ।
ମିଟିଂରେ ମୋର୍ ସମିଆକେ ଡାକମୁ ବୋଲିକିରି ସେନ ବି
ମୋର୍ ସମୟ ଆଗେ ଡାକମୁ ବୋଲି ଫଇସଲା କରିକରି ଡାଇରେକ୍ଟ ଆପଣଙ୍କୁ ଫୋନ୍ କରିକରି ଏଇଟା ଡାକିଛୁ ଆଜ୍ଞା।
ଏଇ ଯେନ୍ ଭରସାଟା ଅଛେ, ଗୋଟେ ୟୁଟ୍ୟୁବର ହେଇକରି ଲୋକ ୟୁଟ୍ୟୁବରକେ ଭରସା କରୁଛନ୍, ଆଉ ସେଥିର୍ ଲାଗି ଆମେ ଗର୍ବ କରୁଛୁଁ। ଇ ଉପରେ ଆପଣମାନଙ୍କର ମତାମତ କାଣା? ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତର ବଘାପାଲି ଗାଁରେ ପାନିର ଅସୁବିଧା ଦେଖବାର୍କେ ମିଲିଛେ। ଖାଲି ବଘାପାଲି ବୋଲି ନାଇଁ, ସେ ବହୁତ ସାରା ଜାଗା ଏନ୍ତା ଥିବା ଯେନ୍ ଜାଗାରେ କି ଏନ୍ତା ସମସ୍ୟା ଦେଖବାର୍କେ ମିଲୁଥିବା, ଏନ୍ତା ଘର ବାଟେ ଏନ୍ତା ପମ୍ପ ଲାଗିଥିବା, ପାଇପ୍ ଲାଗିଥିବା, ଆଉ ଯେତେବେଲେ ଖୁଲିଦେବେ ଏଇ ଜାଗାରେ ଥୁପେ ବି ପାନି ନି ବାହାରେ। ଇ ସମସ୍ୟା ବହୁତ ସାରା ଜାଗାରେ ଦେଖବାର୍କେ ମିଲୁଥିବା। ହେଲେ ଇ ଯେନ୍ ସମସ୍ୟା ରହୁଛେ, ଇ ସମସ୍ୟାଟା କାଁ ହେଲା ଯେ ହଉଛେ, ସେଟା ଜାନବାର ବହୁତ ଜରୁରୀ ଏ। ଯେନ୍ତା କି ଇହାଦେ ବଘାପାଲି ଗାଁରେ ପାଏନ୍ ଟାଙ୍କି ଲାଗିଛେ, ଘର ମାନକେ ଆସବାର୍ ଲାଗି ପାଇପ୍ ଲାଗିଛେ, ଟାଙ୍କିରେ ପାଏନ୍ ବି ଅଛେ। ହେଲେ ପାଏନ୍ କେ ଟାଙ୍କିରୁ ପାଏନ୍ ଢିଲବାର୍ ଲାଗି, ସେଟାକେ ଚଲାବାର୍ ଲାଗି ବୋଲି ଲୋକ୍ ନାଇନ, ଯେନ୍ଥିର୍ ଲାଗି ବୋଲିକିରି ବନ୍ଦ ହେଇ ପଡ଼ିଛେ। ଆଉ ସେହି ଚଲାବାର୍ ଲୋକ୍ ଯେନ୍ ଆଜ୍ଞା ଅଛନ୍, ସେ ଆଜ୍ଞା ବି ଜାଗାରେ ଅଛନ୍। ତାଙ୍କୁ 2000 ଟଙ୍କା ଦିଆଯାଏସି ମାସକ। 2000 ଟଙ୍କା ଦେଲେ ଆପଣ ଟାଇମ୍ ଟୁ ଟାଇମ୍ ଲୋକଙ୍କର ଘରେ ପାଏନ୍ ପହଞ୍ଚେଇ ଦେସନ୍।
ପହଞ୍ଚା ହେବା ଆଜ୍ଞା, 2000 ଟଙ୍କା ମଜୁରୀ ଦେଲେ ଘରଟେ ଘର ପାଣି ପହଞ୍ଚିଯିବା।
କିନ୍ତୁ ବହୁତ ବଡ଼ ଦୁର୍ଭାଗ୍ୟର କଥା ରହିଛେ କି ପଞ୍ଚାୟତ ତରଫରୁ ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତର ସରପଞ୍ଚ ଆଜ୍ଞା ଏତ୍କି ଜାଗାରେ 2000 ଟଙ୍କା ଦେବାର ବି ପଞ୍ଚାୟତ ତରଫରୁ ଅସମର୍ଥ ରହିଲେ, ଯେନ୍ଥିର୍ ଲାଗି ବୋଲି ଇ ସବୁ ସମସ୍ୟା ଦେଖବାର୍କେ ମିଲୁଛେ। ଆଉ ଗୋଟେ ବଡ଼ କଥା ଯେନ୍ଟା କହିଲେ କି ଗାଁ ବାଲେଙ୍କର ତରଫରୁ ଆମେ 1000 ଟଙ୍କା ସହଯୋଗ କରମୁ, କାଁ ଯେ କି ଗରିବ ଦୁଃଖୀ ଲୋକ ବି ଅଛନ୍, ଆପଣମାନେ ଜାଣୁଥିବେ। 1000 ଟଙ୍କା ବି ଆପଣ ସହଯୋଗ କରମୁ ବୋଲି କହିଲେ।
ହଁ, 1000 ଟଙ୍କା ସହଯୋଗ ବି କରମୁ।
ଫେର୍ ବି 1000 ଟଙ୍କା ଯଦି ପଞ୍ଚାୟତ ତରଫରୁ ଦିଆ ନି ପାରିଲା, ତାହେଲେ ଆପଣମାନେ ନିଜେ ବୁଝିପାରୁଥିବେ କି ଇନର ଅବସ୍ଥା କେନ୍ତା ରହିଥିବା। ଗାଁ ଘାତ ଲାଗ୍ସି ଯେନ୍ ସରପଞ୍ଚ ଆଜ୍ଞା ମାନେ ଇଲେକ୍ସନରେ ଲଢ଼ିଥିବେ, ପଇସା ବାଣ୍ଟିଥିବେ, ଯଦି ଇ ଜାଗାରେ ଏନ୍ତା ହଜାର ହଜାର ଟଙ୍କା ଦେଇକରି ଲୋକଙ୍କର ଅସୁବିଧା ଦୂର କରବେ, ତାହେଲେ ସେ ତାଙ୍କର ପଇସାଟା କେନ୍ତା କରି ପାଇବେ? ବହୁତ ସାରା ଜାଗାରେ ଏନ୍ତା।
ପଞ୍ଚାୟତ ନେଇ ଦେଲା ପଇସା, ଗାଁ ବାଲେ ପଇସା ଦିଆହେଇଛି ଲାଗୁଛି। ପଞ୍ଚାୟତ ପଇସା ନେଲା, ଗାଁ ବାଲେ ବି ପଇସା ଦେଇଥିଲୁ। ଆମର ଏ ପାଣିର ପଞ୍ଚାୟତ ପଇସା ନେଇ ଦେଲା ଯେ ଗାଁ ତରଫରୁ ପାଣି ଚଲେଇବା ପଇସା ଦିଆହେଇଛି ଆର୍ ଚଲେଇ କରିଛୁଁ। ବର୍ତ୍ତମାନ ଏ 2 ମାସ ହେଲାନ, ସରପଞ୍ଚ ବି ନି ଶୁଣବା କିମ୍ବା ସେ ଠିକାଦାର ନି ଶୁଣବା କି ବଲାଙ୍ଗୀର ଜେଇ ମାନଙ୍କୁ ଫୋନ୍ କଲୁ, ସେ SDO ବି ଫୋନ୍ କଲୁ, କିଏ ନି ଶୁଣବା। ବୋଲେ ଏଥିର୍ କାଣା ଗୋଟେ ଆମେ ମୀମାଂସା କରମୁ, ଏଇଟା ଭାବି ନି ପାରୁଛୁଁ ଆମେ।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ବ୍ଲକ ମନହିରା ପଞ୍ଚାୟତର ବଘାପାଲି ଗାଁରୁ ମୋଟ ସମିଆ।